ପୁରସ୍କୃତ କରିବାର ଉଦ୍ଦେଶ୍ୟ ହେଉଛି ମୁଖ୍ୟତଃ ଯାହା କହୁଥିଲେ ଏଠି ପ୍ରସାଦ ବାବୁ, ମୁଁ ଭାବୁଛି ସିଏ ହେଉଛନ୍ତି ଭାରତବର୍ଷ ଯିଏ ପ୍ରଥମ କରି କହିଥିଲେ, ମାନେ ଯୁବକ ଏକବିଂଶ ଶତାବ୍ଦୀରେ ମୋ କ'ଣ ଚିନ୍ତା, କ'ଣ ଭବିଷ୍ୟତ କ'ଣ, ତା ମୁଁ ଚିନ୍ତା କଲାବେଳେ ଦେଖୁଛି ଭାରତବର୍ଷର ଯୁବକମାନଙ୍କର ଭବିଷ୍ୟତ କ'ଣ ହେବ। ଏବଂ ଆପଣ ଦେଖିବେ, ବର୍ତ୍ତମାନ ଭାରତବର୍ଷରେ ସବୁ ଦଳ, ସବୁ ନେତାମାନେ ସେଇ କଥା କହୁଛନ୍ତି ଯେ ଭାରତରେ ଅଧିକ ଯୁବକମାନଙ୍କର ସଂଖ୍ୟା 60%ରୁ ଅଧିକ ଏବଂ ତାଙ୍କର ଭବିଷ୍ୟତ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏକଥା ରାଜୀବ ଗାନ୍ଧୀ ପ୍ରାୟ 35 ବର୍ଷ ପୂର୍ବରୁ କହିଥିଲେ ଜଣେ ପ୍ରଧାନମନ୍ତ୍ରୀ ଭାବେ। ମୁଁ ଭାବୁଛି ସେ ଏକ ପ୍ରଧାନମନ୍ତ୍ରୀ ଯିଏକି ପ୍ରଥମ ଥର ପାଇଁ ଭାରତବର୍ଷର ପାର୍ଲାମେଣ୍ଟରେ 543 ଆସନରୁ 405ରେ ପ୍ରଥମେ ଜିତିଥିଲେ। ତାପରେ 10ଟି ଆସନ ଜିତିଲା ପରେ 415ଟି ଆସନରେ ଜିତିଥିଲେ। ବର୍ତ୍ତମାନ କିଛି ଲୋକ 300 କେତେ ସଂଖ୍ୟା ପାଇଁ ବଡ଼ ଉତ୍ଫୁଲ୍ଲିତ ହେଉଛନ୍ତି, କିନ୍ତୁ ରାଜୀବ ଗାନ୍ଧୀଙ୍କ ନେତୃତ୍ୱରେ ଭାରତବର୍ଷରେ 415 ଆସନରେ କଂଗ୍ରେସ ଥିଲା। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଯାହା ପ୍ରସାଦ ବାବୁ କହୁଥିଲେ, 415ଟି ଆସନର ନେତା ଥିଲେ ମଧ୍ୟ, ସରକାରଙ୍କର ଶକ୍ତି ଯଥେଷ୍ଟ ଥିଲେ ମଧ୍ୟ, ସେ ଗଣତାନ୍ତ୍ରିକ ଚିନ୍ତାଧାରାକୁ ଅଧିକ ସମ୍ମାନ ଦେଇଛନ୍ତି। 18 ବର୍ଷ ଲୋକଙ୍କୁ ଭୋଟ ଦେବା ଏବଂ ଆସାମ ଲଙ୍ଗୱାଲ ଚୁକ୍ତି ଏବଂ ଯେଉଁ ବିଭିନ୍ନ ଜାଗାରେ ସେ ଚୁକ୍ତି ସ୍ୱାକ୍ଷର କରିଛନ୍ତି।
ଆର୍ଯ୍ୟବର୍ତ୍ତ ଏନ୍ସିଏଣ୍ଟ ଏକାଡେମୀ ହେଉଛି ଏକ ଉତ୍କୃଷ୍ଟ day cum residential CBSE affiliated school, ଯେଉଁଠି ଆପଣଙ୍କ ପିଲା ଉନ୍ନତ ଶିକ୍ଷା ପ୍ରଣାଳୀ ମାଧ୍ୟମରେ ନର୍ସରୀ ଠାରୁ ଦ୍ୱାଦଶ ପର୍ଯ୍ୟନ୍ତ ଏକ ସୁସ୍ଥ, ପବିତ୍ର ଏବଂ ଶୃଙ୍ଖଳିତ ବାତାବରଣରେ ପଢ଼ିପାରିବ। ଏଥିସହିତ ଏକାଦଶ ଓ ଦ୍ୱାଦଶ ଶ୍ରେଣୀ ନିମନ୍ତେ ସାଇନ୍ସ, କମର୍ସ ଆଣ୍ଡ ହ୍ୟୁମାନିଟିଜ୍ର ଇଣ୍ଟିଗ୍ରେଟେଡ୍ କୋଚିଂ ସହିତ ହଷ୍ଟେଲର ସୁବିଧା ମଧ୍ୟ ଏଠାରେ ଉପଲବ୍ଧ। ତେବେ ଆଜି ହିଁ ଆସନ୍ତୁ ଆର୍ଯ୍ୟବର୍ତ୍ତ ଏନ୍ସିଏଣ୍ଟ ଏକାଡେମୀ, ଖୋର୍ଦ୍ଧା।